ଭଦ୍ରକ ପୌରାଞ୍ଚଳ ଗବସାହିରେ ଘର ପୋଡ଼ି ଦେଇଥିବା ଘଟଣାରେ ଉଭୟ ପକ୍ଷଙ୍କ ଏତଲା କ୍ରମେ ଭଦ୍ରକ ସହରାଞ୍ଚଳ ପୋଲିସ ଦୁଇଟି ପୃଥକ ପୃଥକ ମାମଲା ରୁଜୁ କରି ତଦନ୍ତ ଚଳାଇଛି। ତଦନ୍ତ ପରେ ତଦନ୍ତ ଚାଲୁଥିଲେ ମଧ୍ୟ ପୀଡ଼ିତ ସୁଦର୍ଶନ ଦାସଙ୍କ ସପରିବାର ଏଯାଏଁ ଭିଟା ମାଟିକୁ ଫେରି ପାରୁନଥିବା ଜଣାଯାଇଛି।
ସୁଦର୍ଶନ ଦାସ। ଘଟଣାସ୍ଥଳ ପର ଦିନ ହେଉଛି ଆମକୁ ଏତଲା ଦେଇଥିଲୁ ଥାନାରେ। ଥାନାରେ ସବୁ ଆସିଥିଲେ। ଚେୟାରମ୍ୟାନ୍ ମ୍ୟାଡ଼ାମ୍ ବି ନିଜେ ଯାଇକି ଘର ପାଖରେ ପହଞ୍ଚିଥିଲେ। ମୁଁ ଥାନାରେ ଏତଲା ଦେଇଥିଲି। ଆମେ ବର୍ତ୍ତମାନ ସେ ଜାଗା ଉପରକୁ ବି ଗଲାବେଳକୁ ଥାନାରେ ବି ଭ୍ୟାନ୍ ସାଥିରେ ଆମେ ଯାଉଛୁ। ପୋଲିସ ଆଜି ଖାଲି କହୁଛନ୍ତି ତଦନ୍ତ ଚାଲିଛି, ତଦନ୍ତ ଚାଲିଛି। ଆମେ ଆଶ୍ରୟସ୍ଥଳରେ ଅଛୁ। ଆମକୁ ଚେୟାରମ୍ୟାନ୍ ମ୍ୟାଡ଼ାମ୍ ଆମକୁ ଆଣିକି ଆଶ୍ରୟସ୍ଥଳରେ ରଖିଛନ୍ତି। ଆମର ଆଜ୍ଞା ନ୍ୟାୟ ଦରକାର। ଆମେ ସେଇ ଲୋକକୁ ହିଁ ଦରକାର, ଯିଏ ଯେଉଁ ଲୋକ ହିଁ ଆମ ଘରକୁ ସବୁ ଧ୍ୱଂସ କରିଦେଇଛନ୍ତି, ସେଇ ଲୋକ ହିଁ ଦରକାର ଆମର। ହେଉଛି ମୋର ବାସ ଖଣ୍ଡେ ଦରକାର। ତାଙ୍କୁ ଆଜ୍ଞା ନ୍ୟାୟ ପୁରା ଦଣ୍ଡ ଦିଆଯାଉ ସେ ଲୋକଙ୍କୁ। ମୁଁ ଆଉ କେତେ ଦିନ ଆଜ୍ଞା ଏଇ ଆଶ୍ରୟସ୍ଥଳରେ ପଡ଼ିକି ରହିବି? ଏ ସାରା ଛୋଟ ଛୋଟ ବଡ଼ ବଡ଼ ବଢ଼ିଲା ଝିଅ ଦୁଇଟାକୁ ନେଇକି ଆଜ୍ଞା ମୁଁ ଆଶ୍ରୟସ୍ଥଳରେ କେତେ ଦିନ ମୁଁ ଆଜ୍ଞା ପଡ଼ିକି ରହିବି ଆଶ୍ରୟସ୍ଥଳରେ? କିଛି ଆଜ୍ଞା ପ୍ରଶାସନ ବି ଏତେ ପର୍ଯ୍ୟନ୍ତ ଆମ କଥା ବି କିଛି ବୁଝୁନାହାନ୍ତି। ପ୍ରଶାସନ ବି ଏତେ ପର୍ଯ୍ୟନ୍ତ ଆମ ପାଖକୁ ବି ଆସିନାହାନ୍ତି। ଆମର ଯିଏ ୱାର୍ଡ଼ ମେମ୍ବର ଆଜ୍ଞା, ସେଇ ଆଜ୍ଞା ଏସବୁ ଖେଳ ଆଜ୍ଞା କରୁଛି। ସିଏ ଗାଁ ସାରା ଆଜ୍ଞା ଲୋକ ଭିଡ଼େଇ ସିଏ ଆମକୁ ଦୋଷୀ ବୋଲି ପ୍ରମାଣ ସିଏ କରିବା ପାଇଁ ଲାଗିଛନ୍ତି।
ରୋଗିଣା ବୃଦ୍ଧ ମାଙ୍କ ସମେତ ଦୁଇଟି ଝିଅ, ପୁଅ ଓ ସ୍ତ୍ରୀଙ୍କୁ ନେଇ ସରକାରୀ ଆଶ୍ରୟସ୍ଥଳୀରେ 9 ଦିନ ହେଲା ପଡ଼ି ରହିଛନ୍ତି। ଯଥାଶୀଘ୍ର ତଦନ୍ତ ସାରିବା ସହିତ ସୁରକ୍ଷା ପ୍ରଦାନ କରି ଉକ୍ତ ଜାଗାରେ ଅବସ୍ଥାପିତ କରିବା ଲାଗି ଦାବି କରିଛନ୍ତି ସୁଦର୍ଶନ।
କହିଲେ ସେ ପୁଣି ଆଉ ପୋଲିସ କଥା କହିଲୁ, ପୋଲିସ ତଦନ୍ତ ନେଲାନି। କ'ଣ ତ ଘର ପୋଡ଼ି ଦଉଛି ନା ଏହା କହିଲା। ରାତି 2ଟା ବେଳେ ନିଆଁ ଲାଗିଲା। ଆମେ ଘରେ ସବୁ ଶୋଇଛୁ, ଆମର କିଛି ନାହିଁ ବାବା, ଟିକେ କିଛି କାଢ଼ି ନାହୁଁ। କେମିତି ବାହାରିଲୁ ଏଠୁ? ମୁଁ ଛୋଟା ଲୋକ, ମୋତେ ପୁଅକୁ ପଡ଼ି ଦେଇକି ବେହୁସୁ, ଝିଅ ତାର ବେହୁସୁ, ସେ ଝିଅ ବେହୁସୁ। ଡାକୁ ନାହିଁ କେହି, ପାଣି ପକଉ ନାହିଁ କେହି। ଆଉ କ'ଣ ଏଇ ଚେୟାରମ୍ୟାନ୍ ଦେଇଛି, ଏଇଠି ପଡ଼ିଛି ଆଉ।
କୁହ।
ଏଇଠି ପଡ଼ିଛି, ମୁଁ ଆସ ସବୁ।
ଚେୟାରମ୍ୟାନ୍ ମ୍ୟାଡ଼ାମ୍ ରଖି
ରଖିଛନ୍ତି ଏଇଠି, ତମ ଘର କରିଦେଇକି ନେଇ ଛାଡ଼ିବୁ ସେମାନେ କହିଛନ୍ତି।
ଏହି ଘଟଣାଟି ସମ୍ପ୍ରତି ଭଦ୍ରକ ଜିଲ୍ଲାରେ ଚର୍ଚ୍ଚାର ବିଷୟ ସାଜିଛି। ସୂଚନା ମୁତାବକ, ଗବସାହି ଗାଁରେ ସୁଦର୍ଶନ ଦାସଙ୍କ ସହିତ ପଡ଼ୋଶୀ ରବୀନ୍ଦ୍ର ଦାସଙ୍କ ସହ ଜମିଜମା ସଂକ୍ରାନ୍ତୀୟ ବିବାଦ ଲାଗି ରହିଥିଲା। ଗତ 13 ତାରିଖରେ ଉଭୟ ପକ୍ଷଙ୍କ ମଧ୍ୟରେ ବାକବିତଣ୍ଡା ହୋଇଥିବା ଏବଂ ଅପରପକ୍ଷରେ ସୁଦର୍ଶନଙ୍କ ପରିବାରକୁ ଜୀବନରୁ ମାରିଦେବାକୁ ଧମକ ଦେଇଥିବା ଅଭିଯୋଗ ହୋଇଥିଲା। ରାତ୍ରିରେ ଶୋଇଥିବା ବେଳେ ଦୁର୍ବୃତ୍ତମାନେ ତାଙ୍କ ଘରେ ନିଆଁ ଲଗାଇବା ସହିତ ବାହାର ପଟ ତାଲା ମାରିଦେଇଥିଲେ। ନିଆଁ ହୁତୁ ହୁତୁ ହୋଇ ଜଳିବା ପରେ ଏହି ପରିବାର ଲୋକେ ଉଠିଥିଲେ ଏବଂ ଝରକା ଦେଇ ବାହାରକୁ ଆସିବାରେ ସକ୍ଷମ ହୋଇଥିଲେ। ଏହି ଅଗ୍ନିକାଣ୍ଡରେ ସୁଦର୍ଶନଙ୍କର 5 ବଖରା ଘର ସମେତ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ଓ ଝିଅ ବାହାଘର କରିବାକୁ ସାଇତି ରଖିଥିବା ନଗଦ ଟଙ୍କା ମଧ୍ୟ ପୋଡ଼ିଜଳି ପାଉଁଶ ହୋଇଯାଇଥିବା ଅଭିଯୋଗ ହୋଇଛି। ତେବେ ସୁଦର୍ଶନଙ୍କ ଏତଲା କ୍ରମେ ପୋଲିସ ଅଭିଯୁକ୍ତମାନଙ୍କ ବିରୋଧରେ ଏକ ମାମଲା 131/22 ରୁଜୁ କରିଛି। ଅନ୍ୟପଟେ ରବୀନ୍ଦ୍ର ଦାସଙ୍କ ଏତଲା କ୍ରମେ ପୋଲିସ ମଧ୍ୟ ଏକ ପାଲଟା ମାମଲା 132/22 ରୁଜୁ କରିଛି। ତେବେ ଘଟଣା ଯାହା ହେଉନା କାହିଁକି, ପୋଲିସ ନିରପେକ୍ଷ ତଦନ୍ତ କରି ଅଭିଯୁକ୍ତମାନଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେବାକୁ ସାଧାରଣରେ ଦାବି ଜୋର ଧରିଛି। ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।